Hello and welcome to Tuition Education for Better Tomorrow. ପିଲା, ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ ଗଣିତ ବିଭାଗ ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା, ତାର ଅନୁଶୀଳନୀ 5.7 ବା 5.7 ଯେଉଁଟା, ସେ ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ଅନୁଶୀଳନୀ 5.7ରେ ଅଛି କ'ଣ ନା, ଆମେ ପୂର୍ବରୁ ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିଲେ, ପରିମେୟ ସଂଖ୍ୟାର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିଲେ, ମଧ୍ୟରେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ବିଷୟରେ ପଢ଼ିଲେ, ସେ ରିଲେଟେଡ୍ କିଛି କ୍ୱେଶ୍ଚନ୍ ହିଁ ଅଛି, ଆଉ କିଛି ନାହିଁ। ଏତିକି ରିଲେଟେଡ୍ କିଛି ଅଛି ଯେଉଁଟାକୁ ଆମେ ୱାର୍ଡ଼ ପ୍ରୋବ୍ଲେମ୍ ବୋଲି କହୁଛୁ, ସେ କ୍ୱେଶ୍ଚନ୍ ଅଛି। ଆମେ ସେ ଏକ୍ଜାମ୍ପଲ୍ ସହ ଟୋଟାଲ୍ କ୍ୱେଶ୍ଚନ୍କୁ ଚେକ୍ କରିନେବା, ଠିକ୍ ଅଛି? ଚલો ତେବେ ପିଲା, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଓକେ, ଆଉ ପିଲା, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, please like, share and subscribe. Okay, ଚલો, ଯଦି ତୁମମାନଙ୍କୁ, I am not telling you that କି I am forcing you କି ପିଲା ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ, it is not that. ଯଦି ତୁମମାନଙ୍କୁ ଭଲ ଲାଗୁଛି ବା କନଭିନିଏଣ୍ଟ ଲାଗୁଛି, you can, ହଁ, ଅଲ୍ଟିମେଟଲି ଗୋଟିଏ କଥା କହିପାରେ, ତୁମମାନଙ୍କୁ ରିକ୍ୱେଷ୍ଟ ଯେ ତୁମମାନେ ତୁମ ସାଙ୍ଗସାଥିଙ୍କ ସହିତ ସେୟାର କରିପାର, ଠିକ୍ ଅଛି? ଓକେ ପିଲା, ଦେଖିବା, ଆରମ୍ଭ କରିବା। ସେ କହୁଛି, ପ୍ରକାଶ ଏ ସ୍ଥାନରୁ 2.3 ବିଭକ୍ତ 5 କିଲୋମିଟର ପୂର୍ବ ଦିଗକୁ ଚାଲିକରି ଯିବା ପରେ। ଆଚ୍ଛା ପିଲା, ଧରିନିଅ, ଦେଖ, ମୁଁ ଜାଣିନି ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା। ପ୍ରଥମ କଥା ହେଉଛି ପୂର୍ବ ଦିଗକୁ, ସପୋଜ ମୁଁ ଏଇଠି ଛିଡ଼ା ହେଇଥିଲି, ଏଇଟା ହେଉଛି ଏ ସ୍ଥାନ, ରାଇଟ୍? ସେ ଏଇଠୁ କେଉଁ ଆଡ଼କୁ ଯାଇଛି ନା ପୂର୍ବ ଦିଗକୁ ଯାଇଛି, ଏପଟକୁ ଆସିଛି, ଠିକ୍ ଅଛି? ସପୋଜ ଏଇଟା ହେଉଛି ପୂର୍ବ ଦିଗ ବୋଲି ମୁଁ କହୁଛି। ଆଚ୍ଛା, ଯଦି ପିଲେ ଏଇଟା ପୂର୍ବ ହେଲା, ତାହେଲେ ଠିକ୍ ୟାର ବିପରୀତଟା ଏଇଟା ଆମର ପଶ୍ଚିମ ଦିଗ ହେବ ନା ନାଇଁ? ଏଇଟା ପଶ୍ଚିମ ଦିଗ ହେବ। ଆଚ୍ଛା, ସେ ପ୍ରଥମ କ'ଣ କରୁଛି ନା ଏ ସ୍ଥାନରୁ 2.3 ବିଭକ୍ତ 5 କିଲୋମିଟର ପୂର୍ବକୁ ଗଲା। That means suppose ଏତିକି ପର୍ଯ୍ୟନ୍ତ ଆସିଛି। ଏଇଠୁ ଏତିକି ଡିଷ୍ଟାନ୍ସ ହେଉଛି କେତେ ମୋର ପିଲେ ନା 2.3 ବିଭକ୍ତ 5। ସଂଖ୍ୟା ରେଖା କଥା ମନେ ପକାଅ, ଏଇଟା ହେଉଛି ମୋର ଅରିଜିନ୍ ଓ, ଠିକ୍ ଅଛି ନା? That means ଏଇଠୁ ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ା ଅଛି ସେଗୁଡ଼ା ହେଉଛି ଧନାତ୍ମକ, ଆଉ ଏଇଠୁ ବାମକୁ ଯେଉଁ ସଂଖ୍ୟା ଗୁଡ଼ା ଅଛି ସେଗୁଡ଼ା ହେଉଛି ଋଣାତ୍ମକ। ଏଇଆ ନା? ସଂଖ୍ୟା ରେଖାରେ ଆମେ ଏମିତି କରୁ। ଆଚ୍ଛା, ସଂଖ୍ୟା ରେଖାକୁ ଯଦି ଏଠି ତୁମେ ଆଖି ଆଗକୁ ନ ନିଅ, ତବେ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ଓକେ, ମୁଁ ଖାଲି ତୁମମାନଙ୍କୁ ଏଠି ଦର୍ଶାଇବା ପାଇଁ କହୁଛି। ଓକେ, ତାପରେ ସେ ଚାଲି କରିକି ଯିବା ପରେ ସେଠାରୁ ପଶ୍ଚିମକୁ ଯେଉଁ 2.3 ବିଭକ୍ତ 5 କିଲୋମିଟର ସେ ଆସିଗଲା। ସପୋଜ ଏଇ ଜାଗାରେ ଆସି ପହଞ୍ଚିଲା, ଏଇ ଜାଗାର ନାଁ ହେଉଛି ବି। ଏଇଠୁ ସେ କ'ଣ କଲା? ପଶ୍ଚିମକୁ, that means ଏଇ ପାଥ ଦେଇକି ଏକ୍ଜାକ୍ଟଲି ତାର ବିପରୀତ ଦିଗକୁ ଫେରୁଛି, ନହେଲେ ପଶ୍ଚିମ ଦିଗ କେମିତି ହେଲା? କେତେ ପର୍ଯ୍ୟନ୍ତ ଯାଇଛି ନା 4.5 ବିଭକ୍ତ 7 କିଲୋମିଟର। ସପୋଜ ଏଇଠି ଆସି ପହଞ୍ଚିଲା, ଏଇଟା ହେଉଛି ସି ଜାଗା, ଠିକ୍ ଅଛି ନା? That means ସେ ଏଇଠୁ ବର୍ତ୍ତମାନ ଏଇଠୁ ଏପଟକୁ ଆସିଛି କେତେ ନା 4.5 ବିଭକ୍ତ 7 କିଲୋମିଟର, ରାଇଟ୍? ଏତିକି ଆସିଛି ନା ନାଇଁ? ହଁ, ଏତିକି ଆସିଛି। ଓକେ, ଯଦି ସେ ଏତିକି ଆସିଛି, ସେ ପଚାରୁଛି ତେବେ ସେ ଏ ଠାରୁ କେଉଁ ଦିଗ, କେତେ ଦୂରରେ ଆଉ କେଉଁ ଦିଗରେ ଅଛି? ଏ ଠୁ କେତେ ଦୂରରେ ଅଛି ଏଇ ଜାଗାରୁ? ପ୍ରଥମେ ଏଇଟା ଏ ନମ୍ବର, ଏ ଠୁ ସି ର ଦୂରତା ନିର୍ଣ୍ଣୟ କର ଏବଂ ଏ ର କେଉଁ ଦିଗରେ ସେ ଅଛି। ଓକେ, ଏତିକି କଥା ଦେଖିବା। ଆମକୁ ତ ଏତେ କଥା କିଛି ଜଣା ନାହିଁ। ପ୍ରଥମେ ସେ ଯାଇଛି କେତେ କିଲୋମିଟର ପିଲେ ନା 2.3 ବିଭକ୍ତ 5 କିଲୋମିଟର। ତାପରେ ଯାଇଛି କେତେ କିଲୋମିଟର ନା ହେଉଛି 4.5 ବିଭକ୍ତ 7 କିଲୋମିଟର। ଦେଖ ପିଲେ, ଡାହାଣ ଏଇଠୁ ଦକ୍ଷିଣକୁ ଗଲେ ଆମେ କ'ଣ ହେବ ନା ଧନାତ୍ମକ, ଆଉ ଯଦି ବାମକୁ ଯିବା, ସପୋଜ ମୁଁ ଏଇ ଦିଗରେ ଯାଉଥିଲି, ତା ପୂର୍ବ ଦିଗକୁ ଫେରି ଆସିଛି, that means ଯଦି ବିପରୀତ ଦିଗକୁ ଯାତ୍ରା କରୁଛି, ଯଦି ପୂର୍ବ ଦିଗକୁ ପ୍ରଥମେ ଯେଉଁ ଦିଗକୁ ଗଲି ସେଇଟା ଯଦି ମୋର ଧନାତ୍ମକ ରାଶି ହୁଏ, ତା ବିପରୀତ ଦିଗକୁ ଯେତେବେଳେ ମୁଁ ଯାତ୍ରା କରିବି ସେଇଟା ମୋର ଋଣାତ୍ମକ ରାଶି ହେଇଯିବ। ଏଇଟା ମନେ ରଖିଥାଅ। ସପୋଜ ମୁଁ କହିବି ଯେ ମୁଁ ପୂର୍ବକୁ ଗଲି 5 କିଲୋମିଟର, ଯେ ସେଠୁ ପଶ୍ଚିମକୁ ଗଲି 8 କିଲୋମିଟର, ରାଇଟ୍? That means ମୁଁ ମୂଳ ସ୍ଥାନରୁ କେତେ ଦୂରରେ ଅଛି ନା 5 ଯୁକ୍ତ ମାଇନସ୍ 8। କାହିଁକି ମାଇନସ୍ 8 ନା ଦ୍ୱିତୀୟ ଥର ଯେଉଁ ମୁଁ ଯାତ୍ରା କରିଛି ଯେଉଁଟା, ସେଇଟା ଏକ୍ଜାକ୍ଟଲି ପ୍ରଥମ ଥର ଯାତ୍ରାର ବିପରୀତ ଦିଗରେ। କ୍ଲିଅର? ଠିକ୍ ଅଛି ନା? ବର୍ତ୍ତମାନ ଏଇ ଚାପ୍ଟର ମାନେ ଏଇ ଏକ୍ସରସାଇଜ ପାଇଁ ଏମିତି ବୁଝିଥାଅ, ପରମାନ କନସେପ୍ଟ ଯେତେବେଳେ ଆସିଯିବ ସେତେବେଳେ ମୁଁ ଆହୁରି କହିଦେବି ଓପନ୍ କରି, ରାଇଟ୍? ନେକ୍ସଟ ଏକ୍ସରସାଇଜ ବେଳକୁ ଆହୁରି, ନେକ୍ସଟ ଅନୁଶୀଳନୀ ବେଳକୁ ଆହୁରି ଜାଣିଯିବ। ଏହା ହିଁ ହେବ। ଦେଲେ ମୋର କେତେ ହେଉଛି ଆନ୍ସର୍ ନା ହେଉଛି -3। -3 ଅର୍ଥ ମାଇନସ୍ କ'ଣ ବୁଝାଉଛି ଦେଖ, ଦୂରତା ପିଲା ଭଲସେ ମନେ ରଖିଥାଅ, ଦୂରତା କେବେ ବି ନେଗେଟିଭ୍ ହୁଏନି। ତୁମକୁ ମୁଁ ଯଦି କହିବି -5 ସେଣ୍ଟିମିଟର, ତୁମ କପିରେ ଗାର ଖାଇ ଖିଚିଲ, ତୁମେ ପାରିବ କେଉଁଠି ଦେଖିଲ? ସମୟ କେବେ ନେଗେଟିଭ୍ ଯିବନି, ଠିକ୍ ଅଛି ନା? କିଛି ସ୍ପେସିଫିକ୍ ଜିନିଷ ଯେଉଁଗୁଡ଼ାକ ନେଗେଟିଭ୍ ହେଇପାରିବ ନାହିଁ ବା ଶୂନ ହେଇପାରିବ ନାହିଁ, ଠିକ୍ ଅଛି ନା? କିଛି ଦେଖିବା, ଶୂନ କଥା ସେଇଟା ପରେ ଆଲୋଚନା କରିବା, ଯେତେବେଳେ ଫିଜିକ୍ସରେ ପଢ଼ାଯିବ ସେତେବେଳେ ଜଣାପଡ଼ିବ କେଉଁ ଜିନିଷ ଶୂନ ହେଇପାରିବନି। କିନ୍ତୁ ଦୂରତା କେବେ ବି ନେଗେଟିଭ୍ ହେଇପାରିବନି। ତ -5 କିଲୋମିଟର ଯାଇପାରିବ ଏଠି ମାଇନସ୍। ତାହେଲେ ଏଇ ଯେଉଁ ନେଗେଟିଭ୍ ସିମ୍ବଲଟା ବା ଋଣାତ୍ମକ ଚିହ୍ନଟା କ'ଣ ଦର୍ଶାଉଛି ନା ମୂଳ ଯାତ୍ରାର ବିପରୀତ ଦିଗରେ ଯାତ୍ରା। ଠିକ୍ ଅଛି, ମୂଳ ପ୍ରଥମ ଷ୍ଟାର୍ଟିଂ କରୁଥିଲ ଯେଉଁ ଦିଗରେ, ତାର ଏକ୍ଜାକ୍ଟଲି ବିପରୀତ ଦିଗରେ ତୁମେ ଯାତ୍ରା କରୁଛ। ଆଉ ଏଇଟା କ'ଣ ଦର୍ଶାଉଛି ନା ମୂଳ ସ୍ଥାନରୁ କେତେ ଦୂରରେ ଅଛ। ବର୍ତ୍ତମାନ ମୁଁ ମୂଳ ସ୍ଥାନଠୁ 3 କିଲୋମିଟର ପଶ୍ଚିମକୁ ଅଛି। ଯଦି ଏଇଟା ମୋର ପୂର୍ବ ହେଇଥାନ୍ତା, ଏଇଟା ତାହେଲେ ମୋର ପଶ୍ଚିମ ହେଇଥାନ୍ତା। ଠିକ୍ ଅଛି, ଓକେ, ଏତିକି ହେଉଛି କନସେପ୍ଟ। ତେଣୁ ଏ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ଦେଖ ପିଲେ, ତୁମକୁ ଯୋଗ ବିୟୋଗ ଜଣା ଅଛି। ଦେଖ, ଏଇଠି କିଛି ଗୋଟେ ନୂଆ ଜିନିଷ ବାହାରିଲା କ'ଣ ନା ଏଇ ଯେଉଁ ମାଇନସ୍ ସିମ୍ବଲଟା, ସେଇଟା କାହାକୁ ଇଣ୍ଡିକେଟ୍ କରୁଛି, ଦୂରତା କେମିତି ନେଗେଟିଭ୍ ହେଇଗଲା, ସେଗୁଡ଼ା ହେଉଛି କଥା ନା। ଯୋଗ ବିୟୋଗ ତୁମକୁ ଜଣା ଅଛି। ତେଣୁ ସେ ଟୋଟାଲ୍ କେତେ ରାସ୍ତା ଯାଇଛି ନା ଯାଇଛି କେତେ ନା 2.3 ବିଭକ୍ତ 5 ପ୍ଲସ୍ ସେକେଣ୍ଡ ପାର୍ଟଟା କେତେ ହେଇଯିବ ପିଲେ? ପଶ୍ଚିମକୁ ଯେହେତୁ ଯାଇଛି, ପୂର୍ବ ଦିଗକୁ ଯାତ୍ରାକୁ ଯଦି ଧନାତ୍ମକ ରାଶି ନେବା, ତେବେ ପଶ୍ଚିମ ଦିଗକୁ ଯାତ୍ରାଟା କ'ଣ ହେଇଯିବ ନା ଋଣାତ୍ମକ। ତେଣୁ ମାଇନସ୍ 4.5 ବିଭକ୍ତ 7, ରାଇଟ୍। ଆଚ୍ଛା, ୟାକୁ ଏଜ୍ ୟୁଜୁଆଲ୍ ତୁମେ ସଲ୍ଭ କରିବା ଜାଣିଛ। 5 ଦୁଣେ 10, 3, ଏଇଟା ହେଇଯିବ 13 ବିଭକ୍ତ 5 ଯୁକ୍ତ ଏଇଟା ହେଇଯିବ କେତେ ପିଲା? କେତେ ହେଇଯିବ ଏଇଟା? କେତେ ହେଇଯିବ? 7 ଚଉ 28, 28 5 କେତେ ହେଲା? 33, I think 33, right? 33 minus 33 divided by 7, right? ମୁଁ ଯଦି ଭୁଲ କହୁନି ତେବେ ଏଇଟା ହିଁ ଅଛି। ଓକେ, ତ ଫେର ଇଏ ଫାଇନାଲି ମୋତେ ଯେତେବେଳେ ବ୍ରାକେଟ୍ ଉଠେଇବି, ମୋତେ କ'ଣ ହେଇଯିବ ନା ପିଲା 13 ବିଭକ୍ତ 5 ବିଯୁକ୍ତ 33 ବିଭକ୍ତ 7। କ୍ଲିୟର? ବାକି ତାର ସମାଧାନ ତୁମେ ଦେଖ, ଏଇଟା ଉଦାହରଣ କ୍ୱେଶ୍ଚନ୍ ଆକ୍ଚୁଆଲି। ଠିକ୍ ଅଛି ନା? ଆଚ୍ଛା, ଯେତେବେଳେ ତୁମେ ତାକୁ ସଲ୍ଭ କରିବ, ତୁମକୁ ମିଳିବ କେତେ ଆନ୍ସର୍ ନା ମାଇନସ୍ 2 ପୂର୍ଣ୍ଣ, ଠିକ୍ ଅଛି ନା, 4 ବିଭକ୍ତ 35। ତ ଏଇଠି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେବ। ଦୂରତା କେବେ ବି ଋଣାତ୍ମକ ରାଶିକୁ ବହନ କରିପାରେ ନାହିଁ। ତେଣୁ ଏଠାରେ ଋଣାତ୍ମକ ଚିହ୍ନ ମୂଳ ସ୍ଥାନର ବିପରୀତ ଦିଗରେ ଥିବା ଯାତ୍ରାକୁ ବୁଝାଉଛି। ଅର୍ଥାତ୍ ମୂଳ ସ୍ଥାନରେ ସେ ପ୍ରଥମେ ଯାଇଲା ପୂର୍ବକୁ, ତେଣୁ ଇଏ ଯାଉଛି ପଶ୍ଚିମ ଦିଗକୁ ଯାଉଛି। ଆଉ ଦୂରତା କେତେ ନା 2.4 ବିଭକ୍ତ 35। ତ ସିଏ କ'ଣ ହେଉଛି ନା ଏ ଠାରୁ କେତେ ଦୂରରେ ଅଛି ଲେଖିବ, ଏ ଠାରୁ 2.4 ବିଭକ୍ତ 35 କିଲୋମିଟର ଦୂରରେ ଅବସ୍ଥା, ଦୂରରେ ପଶ୍ଚିମ ଦିଗକୁ ଅଛି। ଠିକ୍ ଅଛି, ବିଜୁ ଋଣାତ୍ମକ ଚିହ୍ନଟା ବିପରୀତ ଦିଗ ଦର୍ଶାଇ ଦେଲା। ଠିକ୍ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଯାଇଛି, ହେଲେ ଏହାର ପରିସୀମା କେତେ? ହେଲେ ତ୍ରିଭୁଜ ହଉ ଚତୁର୍ଭୁଜ ହଉ, ଯଦି ଫର୍ମୁଲା ହିସାବରେ ପରିସୀମା ତୁମେ ମନେ ରଖୁଛ ତ ଠିକ୍ ଅଛି। ମୁଁ କ୍ୱେଶ୍ଚନ୍ ପୁରା ପଢ଼ିନି, କାହିଁକି ତ ଦେଖିଲେ ଜଣାପଡ଼ିଯାଏ, ସେଥିପାଇଁ କହୁଛି। ଓକେ, ABC ଗୋଟେ ତ୍ରିଭୁଜ, ତାର ପରିସୀମା ହେଲେ ସିମ୍ପଲ୍ ସି ଫର୍ମୁଲା ମନେ ରଖିଥାଅ, ପୁରା ସିମ୍ପଲ୍। କାହାର ବି ପରିସୀମା ପଚାରିଛି ନା, ଯଦି ସେଇଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଥିବ, ତାର ସବୁ ବାହୁକୁ ଯୋଗ କରିଦିଏ ପରିସୀମା ମିଳିଯିବ। That means ଚତୁର୍ଭୁଜ ଯଦି ହେଇଛି, ସେ ବର୍ଗଚିତ୍ର ହଉ ଯାହା ବି ହଉ, ଆୟତଚିତ୍ର ହଉ, ସେ ଯାହା ବି ରମ୍ବସ ହଉ, ଯାହା ବି ହଉ, ସବୁ ବାହୁକୁ ଯଦି ଯୋଗ କରିଦେବ ନା, ତା ପରିସୀମା ମିଳିଯିବ। ତେଣୁ ଏଠି କ'ଣ କରିବ ନା ଏଠି ଗୋଟିଏ ବାହୁ ଦେଇଛି 4 ହୋଲ୍ 3 ବିଭକ୍ତ 4, ଆଉ ଗୋଟେ ଦେଇଛି 3 ହୋଲ୍ 1 ବିଭକ୍ତ 2, ଆଉ ଗୋଟେ ଦେଇଛି 6 ହୋଲ୍ 2 ବାଇ 5, ମାନେ 6.2 ବିଭକ୍ତ 5, ରାଇଟ୍। ତ କ'ଣ କରାଯାଇପାରିବ ନା 4.3 ବିଭକ୍ତ 4 ଯୁକ୍ତ 3.1 ବିଭକ୍ତ 2 ଯୁକ୍ତ 6.2 ବିଭକ୍ତ 5। ତୁମେ ୟାକୁ ଯୋଗ କରିନେଇପାରିବ। ୟାକୁ ଯଦି ଅପକୃତ ଭଗ୍ନାଂଶ ମୁଁ କନଭର୍ଟ କରିବି, କ'ଣ ହେବ ପିଲେ? ୟାକୁ ଦୁଇଟା ୱେରେ ଯୋଗ କରିଦେବେ, ଏମିତି ପୂର୍ଣ୍ଣ ସଂଖ୍ୟାକୁ ଥରେ ଯୋଗ କରିଦେଇକି ତାର ଭଗ୍ନ ସଂଖ୍ୟାକୁ ଯୋଗ କରିଦେଲେ ବି ହେଇଯିବ। ଠିକ୍ ଅଛି, ଆଉ ଛାଡ଼ିଦିଅ। ଆମେ କ'ଣ କରିବା? 4 4 16, 3 କେତେ ହେବ ପିଲେ? 16 3 19, 19 ବିଭକ୍ତ 4 ପ୍ଲସ୍ 3 6 1 7 ବିଭକ୍ତ 2 ପ୍ଲସ୍ 6 5 30, 2 32 ବିଭକ୍ତ 5। ବାକି ଯୋଗ ତୁମେ କରିନେଇ ପାରିବ। ୟାର ଲସାଗୁ କେତେ ଆସିବ ପିଲେ? 20 ଆସିବ ବୋଧେ, ରାଇଟ୍। ବାକି ଯୋଗ କାମ ତୁମେ କରିନେଇ ପାରିବ, ପରିସୀମା ତୁମକୁ ମିଳିଯିବ। ଓକେ, ପରିସୀମାର ଅର୍ଥ ସମସ୍ତ ବାହୁମାନଙ୍କର ଯୋଗଫଳ, ଆଉ କିଛି ନୁହେଁ। ଯଦି ଚତୁର୍ଭୁଜ ଅଛି, ଯେକୌଣସି ଚତୁର୍ଭୁଜ କହୁନା, ତାର ଚାରିଟା ବାହୁକୁ ଯୋଗ କରିଦେବ, ତୁମକୁ ମିଳିଯିବ। ତୁମେ ଯଦି ଫର୍ମୁଲା କିଏ ମନେ ରଖିଛି ତାର 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ସେ ତା ପାଇଁ ବହୁତ ଭଲ। କିଏ ତାର ମନେ ରଖିଛି ଫରେ, ଠିକ୍ ଅଛି, ମନେ ଯଦି ରଖିଛ ଭଲ କଥା। ଅଦରୱାଇଜ୍ ଯଦି ବାହାରେ ମନେ ନାହିଁ, ସବୁବେଳେ ପରିସୀମା ପଚାର। ପରିସୀମା ଯଦି ପଚାରିଛି କ୍ଷେତ୍ର, I am not talking about କ୍ଷେତ୍ରଫଳ, ଏରିଆ ବିଷୟରେ ମୁଁ କହୁନାହିଁ, ପରିସୀମା ବିଷୟରେ କହୁଛି। ଯଦି ପରିସୀମା ପଚାରିଛି, ସମସ୍ତ ବହିଷ୍ଠ ବାହୁକୁ ଯୋଗ କରିଦିଅ। ଓକେ, ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଯାଇଛି, କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ଯଦି ପଚାରିଛି, ଆମକୁ ଏବେ ଫର୍ମୁଲା ଲାଗିଯିବ। ଠିକ୍ ଅଛି, ଫର୍ମୁଲା ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ ନା ହେଉଛି ଦୈର୍ଘ୍ୟ ଏଲ୍ ଇଣ୍ଟୁ ବି। ଏଇଟା ହେଉଛି ଏଲ୍, ଏଇଟା ହେଉଛି ମୋର ବି, ରାଇଟ୍। ଏଇଟା ହେଉଛି ଏଲ୍, ଏଇଟା ହେଉଛି ବି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ମୁଁ ୟାକୁ କ'ଣ କରିବି? ଏଠି କ୍ଷେତ୍ରଫଳ ପଚାରି ଯାଇଛି, କି କ୍ଷେତ୍ର ନା ଆୟତକ୍ଷେତ୍ର। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ୟାକୁ ଲେଖିଦେବ 41 ହୋଲ୍ 2 ବାଇ 3 ଗୁଣନ 18 ହୋଲ୍ 3 ବିଭକ୍ତ 5। ଠିକ୍ ଅଛି, ତ ୟାକୁ ମୁଁ ଗୁଣନ କରି ଲେଖିଦେଇପାରିବି। କେତେ ହେବ କହିଲ? ଏଇଟା 3 4 4 12, ତାର ବି ହେଉଛି 123, 125 ବିଭକ୍ତ 3, if I am not wrong। ଗୁଣନ 93/5, 93/5। ତ ୟାକୁ ମିନିମାଇଜ୍ କରିଦେଇପାରିବ, ୟାକୁ ୟା ସହିତ କାଟିଦେବ, ୟାକୁ ୟା ସହିତ କାଟିଦେବ, ତାପରେ ତାକୁ ଗୁଣନ କରିଦେବ, ଇଜି ହେବ ତୁମକୁ। ଠିକ୍ ଅଛି ନା? ନା କ'ଣ କହୁଛ? ତୁମମାନଙ୍କୁ ଇଜି ହେଇଯିବ। ଓକେ, ଚલો ଦେଖିଦେବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8 ବିଭକ୍ତ 65, ଗୋଟିଏ ସଂଖ୍ୟା 5 ବିଭକ୍ତ 26 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲା ଦେଖ, କ୍ୱେଶ୍ଚନଟା ଆକ୍ଚୁଆଲି ଏମିତି ପରିମେୟ ସଂଖ୍ୟା ଦେଖି ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି। ଯେହେତୁ ଆମେ ଲୋୟର ଷ୍ଟାଣ୍ଡାର୍ଡ଼ରେ ଅଛେ, ତୁମମାନଙ୍କ ଷ୍ଟାଣ୍ଡାର୍ଡ଼ କଥା କହୁନି, ଆମେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ପିଲା, ମାନେ ସେଭେନ୍ଥ କ୍ଲାସ୍ର ପିଲା, ସେଇଥିପାଇଁ କହୁଛି, ରାଇଟ୍? ହଁ, ଦେଖ, ଆମକୁ ଆଗରୁ ଜଣାଅଛି ଦୁଇଟି ସଂଖ୍ୟାର ଗୁଣଫଳ ସପୋଜ ଦେଇଛି 10, ଗୋଟିଏ ସଂଖ୍ୟା ଯଦି 2 ହେଲା ଅନ୍ୟ ସଂଖ୍ୟାଟି କେତେ ହେବ ନା କ'ଣ କରିବା ନା ସିମ୍ପଲ୍ ସେ କଥା ସାର୍, 10ରେ ଗୁଣଫଳରେ ଗୋଟିଏ ସଂଖ୍ୟାକୁ ହରଣ କରିଦେଲେ ଅନ୍ୟ ସଂଖ୍ୟାଟା ମିଳିଯିବ। ଠିକ୍ ଅଛି। ସେଠି ଆମେ ବଡ଼, ଆମର ପ୍ରଥମରୁ ଭୁଲ ହେଇଯାଏ କ'ଣ ପିଲେ ନା ଆମେ ସବୁବେଳେ କ'ଣ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ହରଣ କରୁ, ସେ କଥା ନାହିଁ ଆଉ, ସେ ପାଠ ସରିଯାଇଛି, ସେ 1 2 କ୍ଲାସ୍ 1 2ରେ ଆମେ ପଢ଼ୁଥିଲେ। ବର୍ତ୍ତମାନ ସେ ବଡ଼ ସଂଖ୍ୟାରେ ସାନ ସଂଖ୍ୟାରେ ବି ହରଣ ହେଇପାରିବ, ସାନ ସଂଖ୍ୟାରେ ବି ବଡ଼ ସଂଖ୍ୟାରେ ହରଣ ହେଇପାରିବ, ରାଇଟ୍? ଯେହେତୁ ଆମେ ପରିମେୟ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିଗଲେଣି, ତେଣୁ ଏଠି ଆମକୁ ଆଉ ସେସବୁ ବିଷୟରେ କିଛି କନଫ୍ୟୁଜନ୍ ରହିବା ଉଚିତ ନୁହଁ। ଠିକ୍ ଅଛି। ତେଣୁ ସିମ୍ପଲ୍ ସେ କନସେପ୍ଟ ଏଠୁ ଆମେ କ'ଣ ଡିରାଇଭ୍ କଲେ ନା ଗୁଣଫଳରେ ଯଦି ଗୋଟିଏ ସଂଖ୍ୟାକୁ ଆମେ ହରଣ କରିଦେବା ଅନ୍ୟ ସଂଖ୍ୟାଟି ମିଳିଯିବ। ଠିକ୍ ଅଛି, ଓକେ। ତେଣୁ ମୁଁ କ'ଣ କରିବି ପିଲେ ନା -8 ବିଭକ୍ତ 65ରେ ମୁଁ ଡାଇରେକ୍ଟ ଖାଲି ଲେଖୁଛି, ଠିକ୍ ଅଛି। -8 ବିଭକ୍ତ 65 ହରଣ କେତେ ଲେଖିବି ପିଲେ କହିଲ? 5 ବିଭକ୍ତ 26। କ୍ଲିୟର? ଓକେ। ଆଚ୍ଛା, ୟାକୁ କେମିତି ହରଣ କରାଯାଏ ତୁମକୁ ଜଣାଅଛି। -8 ବିଭକ୍ତ 65 ଲେଖିଦେଲି, ଗୁଣନ ଚିହ୍ନ ଦେବି, ୟାର ରେସିପ୍ରୋକାଲ ବା ୟାର ବ୍ୟୁତ୍କ୍ରମଟାକୁ ଲେଖିଦେବି, କେତେ ହେବ ନା 26 ବିଭକ୍ତ 5, ରାଇଟ୍? 13 ଗୁଣନ 2 26, 13 ଗୁଣନ 5 65, ଠିକ୍ ଅଛି। ତ ଫେର ଏଇ ଯେଉଁ 8 ଗୁଣନ 2 କେତେ ହେଲା ପିଲେ? 16 ବିଭକ୍ତ 5 ପଚା 25। ଆଚ୍ଛା, ଇଏ ମାଇନସ୍ ଥିଲା, ତେଣୁ ମାଇନସ୍ ଆସିବ ନା କିଛି ବୁଝିହେଲାନି? -16 ବିଭକ୍ତ 25, ଜାଣିହେଲା ପିଲେ? କିଛି ଅସୁବିଧା ନାହିଁ ଆଉ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଆସିଗଲେ ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚନ ପାଖକୁ ଆମେ ପହଞ୍ଚି ଯାଇଛେ, ଠିକ୍ ଅଛି ନା? କେଉଁଠି ପହଞ୍ଚିଗଲେଣି ପିଲେ? ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚନ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଟିକେ ତାକୁ ଦେଖିନେବା, ଅଭ୍ୟାସ କାର୍ଯ୍ୟରେ କ'ଣ କହୁଛି ଦେଖିନେବା। ଆଚ୍ଛା, ଅଭ୍ୟାସ କାର୍ଯ୍ୟ 5.7 ବା ଏକ୍ସରସାଇଜ 5.7। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 2.1 ବିଭକ୍ତ, ଏଇଟା 3 ପିଲେ, ରାଇଟ୍? ଟିକେ କଟିଯାଇଛି, ଏଇଟା ହେଉଛି 1 ବିଭକ୍ତ 3, ରାଇଟ୍? ଏଇଟା ହେଉଛି 1 ବିଭକ୍ତ 3, ଓକେ, ସେଣ୍ଟିମିଟର। ଆଉ ଗୋଟେ ହେଉଛି ବାହୁର ଦୈର୍ଘ୍ୟ ହେଉଛି 3.1 ବିଭକ୍ତ 2 ସେଣ୍ଟିମିଟର, ଠିକ୍ ଅଛି ନା? ଆଉ ଗୋଟେ ଅନ୍ୟ ଏକ ବାହୁର ଦୈର୍ଘ୍ୟ ହେଉଛି 3.1 ବିଭକ୍ତ 2 ଗଲା, ଏବଂ ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 4.2 ବିଭକ୍ତ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ? ହେଲେ ଏକ୍ଜାକ୍ଟଲି ମାନେ ତୁମର କ'ଣ ସେଟା କହୁଛେ ଉଦାହରଣ କ୍ୱେଶ୍ଚନ୍ ଯାହା ଥିଲା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍, ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ, ଠିକ୍ ଅଛି ନା? ମୁଁ ତୁମକୁ ସେତେବେଳେ ବି କହିଥିଲି ଯେ ପରିସୀମା ଯଦି ନିର୍ଣ୍ଣୟ କରିବାର ଅଛି, ସେ କେଉଁ ପ୍ରକାର ତ୍ରିଭୁଜ, ମାନେ ତ୍ରିଭୁଜ ହେଉ ବା ଚତୁର୍ଭୁଜ ହେଉ, ଯାହା ବି ହେଉଛି ନା ହେଉନି, ଯେକୌଣସି ଗୋଟେ କ୍ୱାଡ୍ରିଲେଟରାଲ ହେଲେ ଚଳିବ, ମାନେ କ୍ୱାଡ୍ରିଲେଟରାଲ ହେଉ ବା ଯାହା ବି ହେଉ, କିନ୍ତୁ ଯଦି ତାର ବାହୁରୁ ସେ ଡିରାଇଭ୍ ହେଇଥିବ, ମାନେ ବାହୁ ଗୁଡ଼ାକ ଦ୍ୱାରା ଯଦି ସେ କ୍ଷେତ୍ରଟି ଆବଦ୍ଧ ହେଇଥିବ, ତା ପାଇଁ ସିମ୍ପଲ୍ କନସେପ୍ଟ ହେଉଛି କ'ଣ? ତାର ସମସ୍ତ ବାହୁକୁ ଯୋଗ କରିଦେବା, ଠିକ୍ ଅଛି ନା? ତ ଫେର ୟାକୁ ଲେଖିଦେବି 2.1 ବିଭକ୍ତ 3, ଏଟା ହେଲା 3.1 ବିଭକ୍ତ 2, ଅନ୍ୟଟି ହେଲା ହେଉଛି 4.2 ବିଭକ୍ତ 5। ତ ସିମ୍ପଲି ମୁଁ କ'ଣ ଲେଖିବି? ବାହୁ ପରିସୀମା ସମାନ କେତେ? ବାହୁ ଗୁଡ଼ିକର ଯୋଗଫଳ ଲେଖିଦେବ। ତାପରେ ଲେଖିବ 2.1 ବିଭକ୍ତ 3 ପ୍ଲସ୍ 3.1 ବିଭକ୍ତ 2 ପ୍ଲସ୍ 4.2 ବିଭକ୍ତ 5, ଠିକ୍ ଅଛି ନା? ଏଇ ଅପରେସନ୍ ତୁମକୁ ଜଣାଅଛି। ଏଇଟା କେତେ ହେଇଯିବ ପିଲା? 3 ଦୁଣେ 6 1 7, 7 ବିଭକ୍ତ 3 ପ୍ଲସ୍ 3 ଦୁଣେ 6 1 7, 7 ବିଭକ୍ତ 2 ପ୍ଲସ୍ 5 20 2 22 ବିଭକ୍ତ 5, 22 ବିଭକ୍ତ 5। ତ ବର୍ତ୍ତମାନ ଲସାଗୁ କାଢ଼ି ନେବ, 3 5 ଆଉ 2ର 5 3 6 5 30 ହେଇଯିବ ଲସାଗୁ, ବାକି ରେଷ୍ଟ କାମ ପ୍ରୋସେସିଂ ତୁମେ କରିନେଇ ପାରିବ, ଠିକ୍ ଅଛି ନା? ତ ଫାଇନାଲ୍ ଉତ୍ତର ତୁମକୁ ଆସିବ 10.7 ବିଭକ୍ତ 30, ସମଥିଙ୍ଗ ଲାଇକ୍ that, right? କେତେ ଆସିବ କହିଲ? 10.7 ବିଭକ୍ତ 30 ବୋଧହୁଏ ଫାଇନାଲ୍ ଉତ୍ତର ଆସିବ। ଟିକେ ଚେକ୍ କରିନେବ, ମୋତେ ଲାଗୁଛି ସେୟା, ଠିକ୍ ଅଛି? ବୁଝିଗଲା? ଏ ଖାଲି ଯୋଗ କରିବାର ଅଛି, ଏଥିରେ ଆଉ କିଛି ବହୁତ କିଛି କାମ ନଥିଲା, ସେଥିପାଇଁ ତାକୁ ସ୍କିପ୍ କରିବା ପାଇଁ ମୁଁ ଚାହୁଁଛି, ଠିକ୍ ଅଛି ନା? ଯେଉଁଠି ନାହିଁ ସେଠି ଅଧିକା ଟାଇମ୍ ୱେଷ୍ଟ କରି ଲାଭ କ'ଣ ପିଲା? ଓକେ, ନେକ୍ସଟ କଥା ହେଉଛି ଦେଖ, ସିମିଲାର କ୍ୱେଶ୍ଚନ୍, ଏକ୍ଜାମ୍ପଲ୍ରେ ଯେମିତି କ୍ୱେଶ୍ଚନ୍ କରିଥିଲେ ଆକ୍ଚୁଆଲି ସେମିତି ଅଛି। ସେ କହୁଛି କମଳ ବାବୁ ତାଙ୍କ ଘର ପାଖରୁ 2.5 କିଲୋମିଟର ଉତ୍ତର ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଆଡ଼କୁ ଚାଲିଲେ, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ ଅବସ୍ଥା? ସପୋଜ ତା ଘର ଏଇଠି ଅଛି ଗୋଟେ, ସେ ଲୋକଟା ତାଙ୍କର ଘର ଏଇଠି ଅଛି, କମଳ ବାବୁଙ୍କ ଘର ଏଇଠି ଅଛି, ଠିକ୍ ଅଛି ନା? ଓକେ, ତାଙ୍କ ଘର ଏଇଟା। ଆଚ୍ଛା ପିଲା, ଠିକ୍ ଅଛି ନା? ତାଙ୍କ ଘର, ଠିକ୍ ଅଛି। ଆଚ୍ଛା, ସେ ସେଇଠୁ କ'ଣ କଲେ? ଉତ୍ତର ଆଡ଼କୁ। ଉତ୍ତର ଜେନେରାଲି ଆମେ ଏଇ ଦିଗକୁ ଦର୍ଶାଉ। ମୁଁ ଆକ୍ଚୁଆଲି ଜୋଗ୍ରାଫି ହିସାବରେ ଦର୍ଶାଉଛି, ଠିକ୍ ଅଛି ନା? ଜୋଗ୍ରାଫିକାଲି ଯେମିତି ଆମେ ଲେଖୁନା ବନଉ, ସେଇ ହିସାବରେ ହିଁ କହୁଛି। ପ୍ରଥମ ସେ ଉତ୍ତର ଆଡ଼କୁ ଯାଇଛି, ଏଇଟା ହେଉଛି ନର୍ଥ, ଉତ୍ତର ଲେଖିଦିଏ ଏମିତି ଉତ୍ତର ଦିଗ, ଠିକ୍ ଅଛି ନା? ତାହେଲେ ଏଇଟା ତଳଟା ତାର ଏକ୍ଜାକ୍ଟଲି ତା ଅପୋଜିଟ୍ଟା କ'ଣ ହେଇଥିବ ପିଲେ? ଦକ୍ଷିଣ ଦିଗ। ଯାହା ଯାହା ସେଠି ପୂର୍ବ ପଶ୍ଚିମରେ କହିଥିଲି ସେ କଥାକୁ ଭଲସେ ମନେ ପକାଅ, ଏଠି ଦେଖିଦେବା, ସଲ୍ଭ କରିନେବା। ସେ ପ୍ରଥମ କେଉଁ ଆଡ଼କୁ ଯାଇଛି ନା ଉତ୍ତର ଦିଗକୁ କେତେ ଯାଇଛି ନା 2.5 କିଲୋମିଟର। That means ପ୍ରଥମଟାକୁ ମୁଁ ଯଦି ଧନାତ୍ମକ ନେବି 2 ବିଭକ୍ତ 5 କିଲୋମିଟର, ରାଇଟ୍? କିଲୋମିଟର, ଓକେ। ଯିବା ପରେ 1.3.4 କିଲୋମିଟର ଦକ୍ଷିଣ ଆଡ଼କୁ ଗଲେ, ତାହେଲେ ସେ ଯେଉଁଠି ପହଞ୍ଚିଲା, ସପୋଜ ଏଇଠି ପହଞ୍ଚିଥିଲା, ରାଇଟ୍? ସେ ପ୍ରଥମେ ଏଇଠି ପହଞ୍ଚିଥିଲେ, ରାଇଟ୍? ତ ସେଇଠୁ ସେ ଦକ୍ଷିଣ ଦିଗକୁ ଯିବେ, that means ତାର ଅପୋଜିଟ୍ ଦିଗକୁ ଗଲେ ନା ନାହିଁ? ଅପୋଜିଟ୍ ଦିଗକୁ ଯାଇ ଧରାଯାଉ ଏଇଠି ପହଞ୍ଚିଲେ, ଠିକ୍ ଅଛି? ଏଇ ଜାଗାରେ ଆସି ପହଞ୍ଚିଲେ। ଆଚ୍ଛା, ଯଦି ସେ ଏଇଠି ପହଞ୍ଚିଲେ, ସେ ବର୍ତ୍ତମାନ ଏଇଠୁ ଏଇ ଟୋଟାଲ ରାସ୍ତାଟା କେତେ ନା ହେଉଛି 1.3 ବିଭକ୍ତ 4 କିଲୋମିଟର। କିନ୍ତୁ ଯେହେତୁ ସେ ମୂଳ ରାସ୍ତାର ବିପରୀତ ଦିଗରେ ଯାଇଛନ୍ତି, ତେଣୁ ମୁଁ ତାକୁ କ'ଣ ନେଇଯିବି? ମାଇନାସ୍ ବୋଲି ନେଇଯିବି। ବୁଝିହେଲା ନା ଏତେ? ଯେହେତୁ ସେ ମୂଳ ରାସ୍ତାଟାକୁ, ଯେହେତୁ ମୁଁ ପ୍ରଥମ ରାସ୍ତା ପ୍ରଥମେ ଯେଉଁ ଦିଗକୁ ଯାଇଥିଲି ସେଟାକୁ ଧନାତ୍ମକ ଧରୁଛି, ତେଣୁ ତାପରେ ଯେଉଁଟା ଯାଇଛନ୍ତି ସେଇଟାକୁ ଋଣାତ୍ମକ ଧରିବି। ତ ଟୋଟାଲ ସେ କେତେ ରାସ୍ତା ଗଲା ତାକୁ କାଲକୁଲେଟ୍ କରିନେବା ନା। ରାସ୍ତା ଅତିକ୍ରମ କଲେ କମଳ ବାବୁଙ୍କ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ କ'ଣ ହେଇଥିବ ନା ପ୍ରଥମ ରାସ୍ତା ପ୍ରଥମ ଅତିକ୍ରାନ୍ତ ଦୂରତା ଯୁକ୍ତ ଦ୍ୱିତୀୟ ଅତିକ୍ରାନ୍ତ ଦୂରତା। ପ୍ରଥମଟା କେତେ ଥିଲା ପିଲେ? 2 ବିଭକ୍ତ 3, ସରି 3 ନାହିଁ 5 ନାହିଁ, 5 ପ୍ଲସ୍ ମାଇନାସ୍ 1 ହୋଲ୍, ଏଇଟା ଟିକେ ଭଲସେ ଲେଖିବା ଦରକାର କରୁଛି, 1 ହୋଲ୍ ବା 1.3 ବିଭକ୍ତ 4। ତ ୟାକୁ ମୁଁ ଲେଖିଦେଇପାରିବି which is equal to 2 ବିଭକ୍ତ 5 ପ୍ଲସ୍ 4 4 3 7 ମାଇନାସ୍ 7 ବିଭକ୍ତ 4, ରାଇଟ୍? 7 ବିଭକ୍ତ 4, ଠିକ୍ ଅଛି। Which is equal to ୟାକୁ ଲେଖିଦିଆହେବ କେତେ ପିଲେ ନା ହେଇଯିବ 2 ବିଭକ୍ତ 5 ବିଯୁକ୍ତ 7 ବିଭକ୍ତ 4। ତ ଫାଇନାଲି ଇଏ ହେଇଯିବ କେତେ? 5 20, ରାଇଟ୍? ତ ଇଏ ହେଇଯିବ 4 ପଞ୍ଚା 4 ଚଉ 4 ଦୁଣେ 8, ରାଇଟ୍? ମାଇନାସ୍ 7 ପଞ୍ଚା 35, ରାଇଟ୍? ଠିକ୍ ଅଛି। ତ ଫେରେ କେତେ ଆସିବ ରେ ଫାଇନାଲି? ମୋତେ କେତେ ମିଳିଯିବ ନା ମାଇନାସ୍ 27 ବିଭକ୍ତ ମାଇନାସ୍ 27 ବିଭକ୍ତ 20। ଆଚ୍ଛା, ୟାକୁ ଲେଖିଦେଇହେବ ମାଇନାସ୍ 1.7 ବିଭକ୍ତ 20 ଲେଖିଦେଇ ହେବ କିଲୋମିଟର। ଆଚ୍ଛା ଦେଖ, ଦୂରତା ପୁଣି ଥରେ ନେଗେଟିଭ୍ ହେଇଗଲା। ତା ଅର୍ଥ କ'ଣ ପିଲେ ନା ସେ ମୁଁ ପ୍ରଥମ ଷ୍ଟାର୍ଟିଂରେ ଯେଉଁ ଦିଗକୁ ଯାଉଥିଲେ ତାର ବିପରୀତ ଦିଗକୁ ଯାଉଛନ୍ତି। ଏଠି ଋଣାତ୍ମକ ଚିହ୍ନ ଏହା ଦର୍ଶାଉଛି ଯେ କମଳ ବାବୁ ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି ଏବଂ ସେ ମୂଳ ସ୍ଥାନରୁ ତାଙ୍କ ଘରଠାରୁ 1.7 ବିଭକ୍ତ 20 କିଲୋମିଟର ଦକ୍ଷିଣରେ ପହଞ୍ଚିଛନ୍ତି ବା ଅଛନ୍ତି। ଠିକ୍ ଅଛି, ବୁଝିହେଲା ତ? ଲେଖିଦିଏ ନା ତାଙ୍କ ଘରଠାରୁ କେତେ ନା 1.7 ବିଭକ୍ତ 20 କିଲୋମିଟର ଦକ୍ଷିଣରେ ଅଛନ୍ତି। କ୍ଲିଅର? ଏଇଟା ହେଉଛି ମୋର ଫାଇନାଲ। ଏଠି ଋଣାତ୍ମକ ଚିହ୍ନଟା କ'ଣ ଦର୍ଶାଇଲା ପିଲେ ନା ଋଣାତ୍ମକ ଚିହ୍ନଟା ଦର୍ଶାଇଛି ହେଉଛି ଦିଗ ଦର୍ଶାଉଛି। ଧନାତ୍ମକ ଆଉ ଋଣାତ୍ମକ ଏଇସବୁ କ୍ୱେଶ୍ଚନରେ, ସମୟ ଦୂରତା କ୍ୱେଶ୍ଚନରେ କ'ଣ ହୁଏ ବା ଦୂରତା କ୍ୱେଶ୍ଚନରେ କ'ଣ ହୁଏ ନା ଦିଗକୁ ଦର୍ଶାଏ। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 18 ହେଲେ ଅନ୍ୟଟି କେତେ? ବହୁତ ସିମ୍ପଲ୍ କ୍ୱେଶ୍ଚନ। ସପୋଜ ମୁଁ କହୁଛି ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 10, ଗୋଟିଏ ହେଉଛି 7, ଅନ୍ୟଟି କେତେ? ନା ସାର୍ 10ରୁ 7କୁ ବିୟୋଗ କରିଦେଉନାହାନ୍ତି, ଆପଣଙ୍କୁ ମିଳିଯିବ 3। ଏକ୍ଜାକ୍ଟଲି ସେମ୍ ସିଚୁଏସନ୍। ଏଠି ଦୁଇଟା ସଂଖ୍ୟାର ଯୋଗଫଳ କେତେ ଅଛି ନା ସାର୍ -9, ଠିକ୍ ଅଛି। ସେଥିରୁ ଗୋଟିଏ କେତେ ଅଛି ନା 15 ବିଭକ୍ତ 8, that means -9 minus 15 ବିଭକ୍ତ 8, ସରିଗଲା ସିମ୍ପଲ୍। ଲସାଗୁ ହେଇଗଲା 8, 9 ଅଷ୍ଟାଙ୍ଗ 72, -72 -15, ତ କେତେ ହେଇଯିବ ପିଲା? 5 2 7, ଠିକ୍ ଅଛି ନା? 7 8, -87 divided by 8, ୟାକୁ ଲେଖିଦେଇ ହେବ -10 ହୋଲ୍ 7 ବାଇ 8, ମାଇନାସ୍ 10.7 ବିଭକ୍ତ 8 ଲେଖିଦେଇ ହେବ ନା? ବହୁତ ସିମ୍ପଲ୍ ନା? ୟାଠୁ ଆଉ କିଛି ଇଜି ଅଛି? ମୋତେ ଲାଗୁନି ୟାଠୁ ଆଉ କିଛି ଇଜି ଅଛି, ତମମାନେ ବାକି ଦେଖ। ତାପରେ କ୍ୱେଶ୍ଚନ୍ ଦେଖିଦିଅ ପିଲେ, ଠିକ୍ ଅଛି, ଓକେ। ଦେଖାଯାଉ କ'ଣ ହେଉଛି। କ'ଣ ଅଛି ପିଲେ କ୍ୱେଶ୍ଚନ୍ ନା ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ବିଷୟ ସମୟ ଅନ୍ୟ ବିଷୟ ପଢ଼ୁଛି? ଆଚ୍ଛା, ସିଏ ଟୋଟାଲ ପଢ଼ିଛି କେତେ ଘଣ୍ଟା ଗୋଟେ ଦିନରେ? 5.2 ବିଭକ୍ତ 3 ଘଣ୍ଟା, ରାଇଟ୍?
ସେଥିରୁ ବିଜ୍ଞାନ ଆଉ ଗଣିତ ପାଇଁ ଦେଇଦେଇଛି 2.4 ବିଭକ୍ତ 5 ଘଣ୍ଟା, ରାଇଟ୍? ତାହେଲେ ଆଉ ଯାହା ବଳକା ସମୟ ରହିଲା ସେ ଅନ୍ୟ ବିଷୟ ପଢ଼ିଛି। ଏଇଟା ତ କ୍ୱେଶ୍ଚନ୍ ନା କ'ଣ? ପ୍ରତିଦିନ ପଢ଼ୁଛି, ସମୁଦାୟ ସମୟ ସେ କେତେ ପଢ଼ିବାର ଦେଉଛି ନା 5.2 ବିଭକ୍ତ 3 ଘଣ୍ଟା। ବିଜ୍ଞାନ ଆଉ ଗଣିତ ପଢ଼ିଲା ହେଉଛି 2.4 ବିଭକ୍ତ 5 ଘଣ୍ଟା। ତାହେଲେ ପ୍ରଥମ ଏଇ ସମୁଦାୟ ସମୟରୁ ବିଜ୍ଞାନ ଗଣିତର ସମୟକୁ ଯଦି ମୁଁ ବିୟୋଗ କରିଦେବି, ତାହେଲେ ବିୟୋଗ ଫଳ ଯାହା ମିଳିବ ସେଇଟା ହେଉଛି ଅନ୍ୟ ସମସ୍ତ ବିଷୟ ପାଇଁ। ତେଣୁ ଏତେ ବିୟୋଗ କରାଯାଉ, ଦେଖିବା କ'ଣ ହେଉଛି। 5 3 15, 2 17 ପିଲେ। ଏଇଟା ହେଉଛି 5 ଗୁଣ 3 15 ଯୁକ୍ତ 17 ବିଭକ୍ତ 3। ଏବେ ଜାଣି ହେଉଥିବ ନାହିଁ ବହୁତ ଜଲ୍ଦି। 5 ଦୁଣେ 10, 4 14 ବିଭକ୍ତ 5 କେତେ ହେଇଗଲା ପିଲେ? ଲସାଗୁ କେତେ ହେଇଯିବ ରେ? 15 ହେଇଯିବ, ଠିକ୍ ଅଛି ନା? 17 ପଞ୍ଚା କେତେ କହିଲ? 85। 34 କେତେ? 42। ତ ବିୟୋଗ ଫଳ କେତେ ହେବ? ଏଠି ଆସିବ 3 8 4, ମାଇନସ୍ 43 ବାଇ 15। ତ 15 3 45 ତ ହେଉନି, ଏଇଟା ମାଇନସ୍ ଆସିବ ନା ପ୍ଲସ୍ ଆସିବ? ପ୍ଲସ୍ ଆସିବ, ଓକେ। ତ ଫେର ଇଏ ଆସିବ କେତେ ହେଇଛି? 15 ଦୁଣେ 30, ତାହେଲେ ହେଉଛି 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ସମସ୍ତ ବିଷୟ ପଢ଼ିବା ପାଇଁ ସେ ଦେଉଛି। ଆଉ କ'ଣ ଅଛି? ଠିକ୍ ଅଛି, ଚଲ ନା କିଛି ଅବଜେକ୍ସନ୍ ଅଛି? ଠିକ୍ ଅଛି ନା? 2.13 ବିଭକ୍ତ 15 ଘଣ୍ଟା ସେ ଦେଉଛି ଅନ୍ୟ ସମସ୍ତ ବିଷୟ ପାଇଁ। ଆଚ୍ଛା ଦେଖିବା, ସେ କହୁଛି 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11 ପୂର୍ଣ୍ଣ କାଆଡ଼େ ଗଲା, 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ପିଲା ଶୁଣ, ଯେତେବେଳେ କୌଣସି ସଂଖ୍ୟାର ପାର୍ଥକ୍ୟ କଥା ପଚାରୁଛନ୍ତି, ଏଗୁଡ଼ାକୁ ଆମେ ଜେନେରାଲି ରେଞ୍ଜର କ୍ୱେଶ୍ଚନ୍ କହୁ। ଉପର କ୍ଲାସ୍କୁ ୟା ବିଷୟରେ ଆଉ ଟିକେ ପଢ଼ିବ। ଯଦି କେଉଁଠି ପାର୍ଥକ୍ୟ କଥା ପଚାରୁଛି, ତେବେ ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ବିୟୋଗ କରିବା, ବା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିଦେଲେ ବି ଚଳିବ, କିନ୍ତୁ ତାର ପରମାନ ବା ମୋଡ଼ ନେଇଯିବା ପାଇଁ ପଡ଼େ, ମଡୁଲାସ୍ ଫଙ୍କସନ୍ ନେବା ପାଇଁ ପଡ଼େ। ସେ ମୋଡ଼ ବଗେରା ତ ଏଇନା ତ ପଢ଼ା ହେଇନି ଆମର, ଏ ଆଗକୁ ଆଗ ସେ ଆମେ ପଢ଼ିବା। ତେଣୁ ଏଠିକା ପାଇଁ ବର୍ତ୍ତମାନ ପାଇଁ କହୁଛି, ବଡ଼ ଭଗ୍ନାଂଶଠୁ ସାନ ଭଗ୍ନାଂଶଟିକୁ ବିୟୋଗ କରିଦେବ, ଠିକ୍ ଅଛି ନା? ଦେଖିଦିଅ, ଏଠି ଏଇଠୁ ଜଣାପଡ଼ିଯିବ କେଉଁଟା ବଡ଼ ହେବ। ଦେଖ, 11 ପୂର୍ଣ୍ଣ ସଂଖ୍ୟା ଅଛି, ଏଠି 7 ପୂର୍ଣ୍ଣ ସଂଖ୍ୟା ଅଛି। 11 ଯୁକ୍ତ 7 କେତେ ହେଲା? ଭଗ୍ନାଂଶ କଥା କହୁନି, ସେଇଟା ପରେ ଚିନ୍ତା କରିବା। 18। ଏ ଦୁଇଟାକୁ ଯେତେବେଳେ ଯୋଗ କରିବି, 9 ଆଉ 5, 9 5 କେତେ ହେଲା? 13। That means ଏଇ ଯେଉଁ ଦୁଇଟାର ଯୋଗଫଳ ନା, ଏଇଟା ମୋ ପାଇଁ ବୃହତ୍ତମ, ଏଇଟା ମୋ ପାଇଁ କ୍ଷୁଦ୍ରତମ, ଠିକ୍ ଅଛି? ଅଦରୱାଇଜ୍ ଯଦି ତୁମେ ଜାଣି ନ ପାରୁଛ, ଯେଉଁଟା ପାରୁଛ ନିଅ, ଏଇଟାରୁ ଏଇଟାକୁ ସେ ବିୟୋଗ କରିଦିଅ। ପାର୍ଥକ୍ୟ କହିଛି, ବିୟୋଗ କରିଦିଅ, ସାନରୁ ବଡ଼କୁ କରିଦିଅ। ଯଦି ବିୟୋଗ ଆସୁଛି, ଯଦି ମାଇନସ୍ ସିମ୍ବଲ ଆସୁଛି, ମାଇନସ୍ ଚିହ୍ନଟାକୁ ନ ଦେଇକି ଆନ୍ସରଟା ବାକି ଲେଖିଦେବ, ଠିକ୍ ଅଛି ନା? ପାର୍ଥକ୍ୟଟା ଆମର ଦରକାର ନା। ଓକେ, ଦେଖିବା। ତେଣୁ ପ୍ରଥମ କ'ଣ କରିବା ନା, ପ୍ରଥମେ ଏଇ ଦୁଇଟାକୁ ଯୋଗ କରିଦେବା, ତାପରେ ଏଇ ଦୁଇଟାକୁ ଯୋଗ କରିଦେବା। ସେକେଣ୍ଡ ଯେଉଁ ଦୁଇଟାର ଯୋଗଫଳରୁ ଏଇ ପ୍ରଥମ ଦୁଇଟାର ଯୋଗଫଳକୁ ବିୟୋଗ କରିଦେବା। ତେଣୁ ପ୍ରଥମଟା ଆଗେ ଏଇଠି ଯୋଗ କରାଯାଉ। 9 ହୋଲ୍ 3 ବାଇ 4, ଏକାବେଳେ ଲେଖୁଛି ପିଲା ନା ଲେଖିବି ଷ୍ଟେପ୍ରେ? ମୋତେ ଲାଗୁନି ଲେଖିବା ଦରକାର କିଛି। 3 by 4 plus 4 by 3 plus 5 whole 5 by 6। ତ ୟାକୁ ଲେଖିଦେଇ ହେବ ପିଲେ, 9 3 27, 4 କେତେ ହେଉଛି? 7 11 31, 31 divided by 3 plus 6 ପଞ୍ଚା 30, 5 35, 35 divided by 6। ଲସାଗୁ ହେଇଯିବ ପିଲା ହେଉଛି 6। ଏଇଟା ହେବ 31 ଗୁଣ 2 ହେଉଛି 62, ପ୍ଲସ୍ ହେଉଛି 35। ତୁମେ ଦେଖିବନି ଯେ ମୁଁ ଜାଣିଶୁଣି ସ୍ପିଡ଼ ଲେଖିଦେଉଛି। 5 ଯୁକ୍ତ 2 କେତେ ହେଲା ପିଲେ? 7। 6 ଯୁକ୍ତ 3 କେତେ ହେଲା? 97 ବାଇ 6, ଠିକ୍ ଅଛି ନା? କେତେ ହେଲା ପିଲେ? 97 by 6। Okay, first part ସରିଗଲା, ଠିକ୍ ଅଛି ନା? କ'ଣ କହିଛି ନା 15 ହୋଲ୍ 11 ହୋଲ୍ 2 ବିଭକ୍ତ 5, ୟାକୁ ଲେଖିବା ଯାହା, ଏଇଠି ଡାଇରେକ୍ଟଲି ଲେଖିଦେଉଛି ଏଇ ପାର୍ଟଟାକୁ। ୟାକୁ ଦୁଇଟା ଯୋଗ କରିବାର ଅଛି ମୋର। 11 ପଞ୍ଚା କେତେ? 55 2 57, ରାଇଟ୍? 55 2 57, ହଁ ଠିକ୍ ଅଛି। 57 divided by 5 plus 7 21 1 22 ବିଭକ୍ତ 3, ରାଇଟ୍? ଏତିକି ମୋ ପାଖରେ ଅଛି। ଓକେ, ତ ଫେର ୟାକୁ ମୁଁ କ'ଣ କରିପାରିବି ପିଲେ ନା ଲସାଗୁ ହେଇଯିବ କେତେ? 5 ଗୁଣ 3 ହେଲା ହେଉଛି 15, ରାଇଟ୍? ତ 57 ଗୁଣନ 3 ମୋତେ ଲେଖିବାର ଅଛି। କେତେ ଲେଖିବାର ଅଛି ପିଲେ ନା 57 ଗୁଣନ 3। ଆଚ୍ଛା, 57 ଗୁଣନ 3 ହେଲେ ହେଉଛି 7 3 21, 5 3 15, 171, 171 ପ୍ଲସ୍ 22 ଗୁଣନ 5 ହେଉଛି 110, ରାଇଟ୍? ତ ଫେର ଇଏ ମୋତେ ଆନ୍ସର୍ ଦେବ କେତେ ନା ହେଉଛି 1 7 8, ଏଇଟା 1 281 divided by 15। Okay, ୟାର ଯୋଗଫଳ ମିଳିଗଲା, ୟାର ଯୋଗଫଳ ମିଳିଯାଇଛି। ବର୍ତ୍ତମାନ କ'ଣ ମୁଁ ତୁମକୁ ପ୍ରଥମରୁ କହିଥିଲି, ଏଇଟା ହେଉଛି ବଡ଼ ସଂଖ୍ୟାଟା, ଏଇଟା ହେଉଛି ସାନ ସଂଖ୍ୟାଟା। ବା ତୁମେ ତ ୟାକୁ କ'ଣ କରିବ ନା ମିଶ୍ର ଭଗ୍ନାଂଶକୁ କନଭର୍ଟ କରିଦେଲେ ବି ଜଣାପଡ଼ିଯିବ କିଏ ବଡ଼ କିଏ ସାନ, ଠିକ୍ ଅଛି ନା? ପୂର୍ଣ୍ଣ ସଂଖ୍ୟା ଯାହାର ଅଧିକା ଥିବ ସେଇଟା ବଡ଼ ହେଇଯିବ, ଆଉ କ'ଣ ଅଛି? ତ ବର୍ତ୍ତମାନ କ'ଣ ହେଇଯିବ? ୟାଙ୍କ ଭିତରେ ପାର୍ଥକ୍ୟ କେତେ ଆସିବ ପିଲେ ନା 281 divided by 15 minus 97 divided by 6। ଆଉ ବାକି କାମ ହେଇପାରିବ, ଏଇଟା ହେଉଛି 30 ହେଇଯିବ। ଏଥିରେ ମୋତେ 2 ଗୁଣନ କରି ନେବା ପାଇଁ ପଡ଼ିବ, ଠିକ୍ ଅଛି ନା? ବର୍ତ୍ତମାନ ଏଥିରେ 2 ଗୁଣନ କରି ନେବା ପାଇଁ ପଡ଼ିବ। ଆଚ୍ଛା, ଇଏ ହେଉଛି 2, 8 ଦୁଣେ 16, 6 ହାତରେ ହେଲା 1, 2 2 4 1 5, 562 ମାଇନସ୍ ଏଥିରେ 5 ଗୁଣନ କରି ନେବା ପାଇଁ ପଡ଼ିବ ନାଇଁ? ଆଚ୍ଛା, ୟାକୁ ଯଦି ମୁଁ 5 ଗୁଣନ କରୁଛି, ଇଏ କେତେ ଆସିବ? 9 ପଞ୍ଚା 45, 7 ପଞ୍ଚା 35, 485। ଠିକ୍ ଅଛି ନା? ଆଚ୍ଛା, ବିୟୋଗ ଫଳ କେତେ ଆସିବ ମୋତେ? ଫାଇନାଲି କେତେ ଆସିବ ପିଲା କହିଲ? 12, 12ରୁ 5 ଗଲେ ହେଉଛି 7, ରାଇଟ୍? ତ ଇଏ ଆସିବ 77 divided by 30, 77 divided by 30। ବାକି ଆଉ ତୁମେ ଲେଖିଦେଇପାରିବ, ଠିକ୍ ଅଛି? ବା ୟାକୁ ଲେଖିଦେବ 2 ପୂର୍ଣ୍ଣ 30 ଦୁଣ 60, 2 ପୂର୍ଣ୍ଣ 17 ବିଭକ୍ତ, ୟାକୁ ଲେଖିଦେବ 2 ପୂର୍ଣ୍ଣ 17 ବିଭକ୍ତ 30, ରାଇଟ୍? ବୁଝିଗଲା ନା? ନେକ୍ସଟ ଚାଲ। ସେ କହୁଛି ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଏତିକି 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରି ପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ଦେଖିବା, ଏ କ୍ୱେଶ୍ଚନ୍ ଇଜି ଅଛି, ସେମିତି କିଛି ଖାସ୍ କ୍ୱେଶ୍ଚନ୍ ନୁହଁ। ଦେଖିବା, ବହୁତ କିଛି ଡିଫିକଲ୍ଟ ବାଲା ନୁହଁ। ଗୋଟେ ବର୍ଗାକୃତି ପଡ଼ିଆ ଏଇଟା, ଠିକ୍ ଅଛି ନା? ଏଇଟା ଗୋଟେ ବର୍ଗାକୃତି ପଡ଼ିଆ। ଆଚ୍ଛା, ଗୋଟିଏ ସାଇଡ଼୍ଟା ସବୁ ସାଇଡ଼୍ ଠିକ୍ ଥିଲା, ଗୋଟିଏ ସାଇଡ଼୍ ଟିକେ ବେଣ୍ଡ ହେଇଗଲା ନାହିଁ? ଓକେ, ଚଳିବ, ଆଡ଼ଜଷ୍ଟମେଣ୍ଟ। ସେ କହୁଛି ବର୍ଗାକୃତି ପଡ଼ିଆ ଅଛି, ବର୍ଗକ୍ଷେତ୍ରର ଅର୍ଥ ପ୍ରତ୍ୟେକ ବାହୁ ସମାନ। ତେଣୁ ଏ ବାହୁଟା ଯଦି 5.3 ବିଭକ୍ତ 4 ହେଇଛି, ତ ଏଇଟା ବି ମୋର 5.3 ବିଭକ୍ତ 4, ଆଉ ଏଇଟା ମଧ୍ୟ 5.3 ବିଭକ୍ତ 4, ଏଇଟା ମଧ୍ୟ 5.3 ବିଭକ୍ତ 4, କରେକ୍ଟ? ଓକେ, ପ୍ରଥମ କଥା ପରିସୀମା କ୍ଷେତ୍ରଫଳ ବାହାର କରିନେବା। ବର୍ଗକ୍ଷେତ୍ର କ୍ଷେତ୍ରଫଳର ଫର୍ମୁଲା କ'ଣ ହେଉଛି ନା ବାହୁ ଗୁଣନ ବାହୁ ବା ବାହୁର ବର୍ଗ। That means 5.3 ବିଭକ୍ତ 4 ଗୁଣନ, ମୁଁ କ୍ଷେତ୍ରଫଳ ପ୍ରଥମେ ଲେଖୁଛି ପିଲେ, କ୍ଷେତ୍ରଫଳ ପାର୍ଟଟାକୁ ଲେଖୁଛି, ଠିକ୍ ଅଛି? 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତ 4, ତ 520 3 23 ବିଭକ୍ତ 4 ଗୁଣନ 23 ବିଭକ୍ତ 4, ରାଇଟ୍? ତ ଫେର ଏଇଟା ଫାଇନାଲ୍ ଆନ୍ସର୍ ମୋତେ କେତେ ଦେବ? ତ ଇଏ ହେଉଛି 4ରେ 4 ଗୁଣନ କଲେ ହେଉଛି 16 ଦେବ, ଠିକ୍ ଅଛି ନା? ଆଉ ହେଉଛି 23ରେ ଯଦି 23କୁ ମୁଁ ଗୁଣନ କରୁଛି, 3 3 9, 3 2 6, 2 12, ଠିକ୍ ଅଛି ନା? 2 1 ଆସିବ, ତ 2 2 4 529 ବାଇ 16। ଏଇଟା ହେଉଛି ମୋର ବର୍ଗ ମିଟର, ରାଇଟ୍? ବର୍ଗ ମିଟର। ତ ଫେର ଏଇଟା ମୋର କ୍ଷେତ୍ରଫଳ ହେଇସାରିଛି। ନେକ୍ସଟ ପରିସୀମା କେତେ ଆସିବ ନା ପରିସୀମା ସମାନ, ପରିସୀମା ଜାଗାରେ ମୁଁ ଲେଖିବି କ'ଣ କରିବି ନା ଦେଖିଦିଅ, 4 ଗୁଣନ ବାହୁ ବା ସମସ୍ତ ବାହୁର ଯୋଗଫଳ, ୟାକୁ ଲେଖିଦେବ 4 ଗୁଣନ 23 ବିଭକ୍ତ 4, ଠିକ୍ ଅଛି ନା? 23 ବିଭକ୍ତ 4, 23 ବିଭକ୍ତ 4, ତ ଏ କଟିଯିବ, 4 4 କଟିଗଲେ ଏଇଟା କେତେ ଦେବ ମୋତେ ଫାଇନାଲ୍ ଆନ୍ସର୍ କହିଲ? 23 ମିଟର, 23 ମିଟର ହିଁ ମୋତେ ଦେବ, ଠିକ୍ ଅଛି ନା? ଓକେ, ନେକ୍ସଟ ଦେଖିଦିଅ। ଆଚ୍ଛା ହଁ, କ୍ୱେଶ୍ଚନରେ କହିଛି ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ବାଡ଼ ଯଦି ଦିଆଯାଏ, ସପୋଜ ବାଡ଼ ଦେଲେ ତୁମେ ଏଇପଟେ ବାଡ଼ ଦେବ ନା, ଏମିତି ଏଇ ଜାଗାରେ ବାଡ଼ ଦେବ ନା, ବାଡ଼ କେଉଁଠି ଦିଆଯିବ? ବାଡ଼ ଭିତରେ ଦିଆଯାଏ। ବାଡ଼ ଦେବା କଥା, ଯଦି ବାଡ଼ ଦେବା କଥା କହିଛି ତାର ଅର୍ଥ ହେଉଛି କ'ଣ ପିଲାମାନେ? ସାର୍ ନିଶ୍ଚିତ ଭାବରେ ଆମେ ପରିସୀମା କଥା ହିଁ ବୁଝୁଛେ, ଠିକ୍ ଅଛି ନା? ପରିସୀମା କଥା ହିଁ ବୁଝୁଛେ। ବାହାର ପାଖ ବାଡ଼ ଦେବା ନା ଏଇଠି ବାଡ଼ ଦେଲେ ଲାଭ କ'ଣ? ଠିକ୍ ଅଛି ନା? ତା ଅର୍ଥ ପରିସୀମା ଯେତିକି ହେଇଥିବ ସେଇ ଜାଗାଟା ହିଁ ହେଉଛି ମୁଁ ବାଡ଼ ଦେବାର ଜାଗା। ପରିସୀମା କେତେ ମିଟର ହେଇଛି ପିଲେ ନା 23 ମିଟର। ଭଲସେ ଲେଖିଦିଅ ଏଠି 23 ମିଟର। ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? ମିଟରକୁ ସାର୍ ଖର୍ଚ୍ଚ ହେଉଛି 8 ଟଙ୍କା, ରାଇଟ୍? ତ 23 ମିଟର ପାଇଁ କେତେ ଖର୍ଚ୍ଚ ହେବ ନା 23 ଇଣ୍ଟୁ 8, 8 3 କେତେ ହେଲା? 24, 24ରୁ 4 ହାତରେ ହେଲା 2, 8 2 16, 2 18, 184 ଟଙ୍କା। ଠିକ୍ ଅଛି, ସରିଲା ନା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆଉ କିଛି ଅଛି କି? ଅଛି। ଆଚ୍ଛା, ସେ କହୁଛି କେଉଁ ସଂଖ୍ୟାକୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। କ୍ୱେଶ୍ଚନଟା ହେଉଛି ଏମିତି, ଜଷ୍ଟ ଲାଇକ୍ ଏମିତି ନା, କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳ ମୋତେ 10 ଦେବ। ଗୋଟେ ସଂଖ୍ୟାରେ କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳ 10 ଦେବ? ମୁଁ କ'ଣ କରିବି ପିଲେ? ସିମ୍ପଲ୍ ସେ କଥା, 10 ହରଣ 5, ଏହା ହିଁ ମୁଁ କରିବି ନା? ଓକେ, ତ ଏଠି ମୁଁ କ'ଣ କରିବି? 36 ହରଣ -8 ଡିଭାଇଡେଡ଼ ବାଇ 5। ଆଚ୍ଛା ପିଲା, ଏତେ ଲେଖିବା ଯାହା 36 ଇଣ୍ଟୁ -5 ବାଇ 8 ଲେଖିଦେବା ଏକା କଥା, ରାଇଟ୍? 4 ଦୁଣେ 8, 4 ନୂଆ 36, ଠିକ୍ ଅଛି। ତ ଇଏ କେତେ ହେଇଯିବ? -45 divided by 2, right? -45 divided by 2, clear? Okay, ଏତିକି ସରିଲା ତ -45 ବିଭକ୍ତ 2। ଓକେ, ବା ୟାକୁ ତୁମେ ମିଶ୍ର ଭଗ୍ନାଂଶ ହିସାବରେ ମଧ୍ୟ ଲେଖିଦେଇପାର। ନେକ୍ସଟ କ୍ୱେଶ୍ଚନ୍ ଲେଖିଦିଅ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16 ବିଭକ୍ତ 9, ସେମାନଙ୍କ ମଧ୍ୟରୁ ଗୋଟିଏ -4 ବିଭକ୍ତ 3 ହେଲେ ଅନ୍ୟଟି କେତେ? ସେଇ ସେମ୍ କ୍ୱେଶ୍ଚନ୍ ପିଲେ, ସେଥିରେ ଆଉ କିଛି କରିବାର ନାହିଁ। ଗୋଟିଏ ଦୁଇଟାର ଗୁଣଫଳ ଦେଇଛି -16 ବିଭକ୍ତ 9, ରାଇଟ୍? ସେଥିରେ ମୁଁ କେତେ ହରଣ କରିବି ନା -4 ବିଭକ୍ତ 3। ଏଠି ଗୋଟେ କନସେପ୍ଟ କହିବି, ଋଣାତ୍ମକ ପରିମେୟ ସଂଖ୍ୟାରେ ଯଦି ଋଣାତ୍ମକ ପରିମେୟ ସଂଖ୍ୟାକୁ ମୁଁ ହରଣ କରୁଛି, ତେବେ ମୋତେ ଧନାତ୍ମକ ପରିମେୟ ସଂଖ୍ୟା ମିଳିବ, ମନେ ରଖିଥାଅ। ଯେମିତି ଗୁଣନରେ ହୁଏ, ଏକ୍ଜାକ୍ଟଲି ସେଠି ହରଣ କେସେସରେ ମଧ୍ୟ ସେୟା ହେବ। ଏହା ହେଉଛି ମୋର ପ୍ରୋସିଡ଼ିଓର। ତ which is equal to minus 16 divided by 9 into minus 3 divided by 4. ଯଦି 3ରେ ଏଠି କାଟିଦେଲେ ଏଠି ମାଇନସ୍ 1 ରହିବ ପିଲା, ଏଠି 3 କାଟିଦେଲେ କେତେ ଆସିବ? 3 ଆସିବ, ଠିକ୍ ଅଛି ନା? ଆଚ୍ଛା, ଇଏ 4 ଏଠି ଯଦି କାଟିବା, ଇଏ ମାଇନସ୍ 4 ଦେବ, ଠିକ୍ ଅଛି ନା? ତ ଫିର ଇଏ କେତେ ହେଲା? ମାଇନସ୍ 4 ଗୁଣନ ମାଇନସ୍ 1 କେତେ ହେଇଯିବ ପିଲେ? ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ତ ଫେର 4 ବିଭକ୍ତ 3 ଗୁଣନ 1 ହେଉଛି, ଏଠି କିଛି ନାହିଁ ତ 1, 3 ଗୁଣନ 1 ହେଉଛି 3। ଏତିକି ସରିଲା ନା? ନା ଆଉ ଅଛି? କିଛି ନାହିଁ। ଓକେ, ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ ଏ ଏକ୍ସରସାଇଜ ଏଇଠି ଫିନିଶ ହେଇଯାଇଛି, ଠିକ୍ ଅଛି ନା? ଆଚ୍ଛା ପିଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପରିମେୟ ସଂଖ୍ୟାର ପରମ ମାନ, ମତଲବ କହିବାର ଉଦ୍ଦେଶ୍ୟ ହେଉଛି ଏକ୍ସରସାଇଜ 5.8 ବିଷୟରେ ଆମେ ଆଲୋଚନା କରିବା, ଠିକ୍ ଅଛି ନା? ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ଯଦି ତୁମେମାନେ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, please like, share and subscribe. ଯଦି ଭଲ ନ ଲାଗୁଛି, କରିବା ଦରକାର କ'ଣ? ସିମ୍ପଲ୍ ସେ କନସେପ୍ଟ। ଓକେ, ବାକି କ୍ୱେଶ୍ଚନକୁ ନିଜେ ଆଉ ଥରେ କରିନିଅ। ମୁଁ ଜାଣିଶୁଣି ଏ କ୍ୱେଶ୍ଚନକୁ ସ୍କିପ୍ କରି କରି, ମାନେ ଛୋଟିଆ କରି କରିଛି, ଜାଣିଶୁଣି କରିଛି ଟିକେ ସ୍ପିଡ୍ କରିବା ପାଇଁ, ସୋ that କି କମ୍ ସମୟରେ ଅଧିକା କ୍ୱେଶ୍ଚନକୁ ଆମେ ସଲ୍ଭ କରିପାରିବା। Okay, thank you, thank you for the day, have a good day.